ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ହେଉଛି ଡେ 6 ମୋର ନୋ ଷ୍ଟ୍ରିଟ୍ ଫୁଡ୍ ଚ୍ୟାଲେଞ୍ଜର। ତ ଫାଷ୍ଟ ମୁଁ ସକାଳୁ ଉଠିକି ଟିକେ ସଜନା ପତ୍ରକୁ ଫୁଟେଇକି ତାର ଏମିତି ପାଣି ବନେଇକି ପିଇ ଦେଇଥିଲି। ତାପରେ ବ୍ରେକଫାଷ୍ଟରେ ମୁଁ କରିଥିଲି ଓଟ୍ସ। ଓଟ୍ସ ଉପରେ ମୁଁ ଏମିତି ଟିକେ ଡ୍ରାଏ ଫ୍ରୁଟ୍ ପକାଇ ଦେଇଥିଲି। ତାପରେ ମୁଁ ଖାଇଥିଲି ଆପେଲ୍, ମାନେ ଓଟ୍ସ ସହିତ ହିଁ ମୁଁ ଆପେଲ୍ ଖାଇ ଦେଇଥିଲି। ଓଟ୍ସ ଖାଇଥିଲି ବୋଲି ମୋତେ ଟିକେ ଜଲ୍ଦି ଭୋକ ହେଇଥିଲା, ତ ସେଥିପାଇଁ ମୁଁ ଖାଇଥିଲି ସେଉ। ତାପରେ ମୁଁ ପିଇଥିଲି ଆଜି ମୋର ସବୁଠୁ ଭଲ ଡିଟକ୍ସ ୱାଟର, ମାନେ ଆସ୍ ଗର୍ଡ଼ର ଜୁସ୍, ମାନେ ଆମର ପାଣି କଖାରୁର ଜୁସ୍। ଏଇ ଜୁସ୍ଟା ବହୁତ ହି ଭଲ ଆମ ଦେହ ପାଇଁ। ଲଞ୍ଚରେ ମୁଁ କରିଥିଲି ଭାତ, ଡାଲି, ପୋଟଳ ଆଳୁ ତରକାରୀ, ତା ସହିତ କଲରା ଆଳୁ ଭଜା। ତାପରେ ଥିଲା ମୋର ପାମ୍ପଡ଼କୁ ସାଲାଡ଼। ଆଉ ଇଭିନିଂ ସ୍ନାକ୍ସରେ ମୁଁ ବନେଇଥିଲି ଆଳୁର ଗୋଟେ ଭାଇରାଲ ରେସିପି, ଯେଉଁଟାକି ଏବେ ବହୁତ ଭାଇରାଲ ହେଉଛି ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ। ତ ଏଇ ରେସିପିଟା ଆପଣ କ'ଣ ଥିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ରାତିରେ ମୁଁ ଖାଇଥିଲି ଧନିଆ ପତ୍ରର ବନେଇବା ପରଟା, ତା ସହିତ ସୋୟାବିନ୍। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆପଣମାନେ ଏଇ 5 ଦିନ ବହୁତ ସାରା ଭଲ ପାଇବା ଦେଇଥିବାରୁ thank you so much.